ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ଓ କନ୍ୟା ପିତାମାତା ଘର। ଗତକାଲି ନନ୍ଦପଡ଼ାର ବମବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ତଥା ପତରପେଣ୍ଡି ଯାତ୍ରା ସରିଥିବା ବେଳେ ଆଜି ଦେବ ନିମନ୍ତ୍ରଣ ରହିଛି। ସେପରି ବଡ଼ବଜାର ଶୀତଳେଶ୍ୱର ବାବା, ମୋଦିପଡ଼ା ଜାଗେଶ୍ୱର ବାବା, ଝାଡ଼ୁଆପଦା ଲୋକନାଥ ବାବା ସମେତ ଅନ୍ୟ ପଡ଼ାର ଆସନ୍ତାକାଲି ପତରପେଣ୍ଡି ରହିଛି। ତେବେ ଆଜି କନ୍ୟା ମାତା ପିତା ଘରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବାବା ଶୀତଳେଶ୍ୱରଙ୍କର ଶ୍ୱଶୁର ଘର ରାଜା ବେହେରା ଏବଂ ପୁଷ୍ପାଞ୍ଜଳି ବେହେରାଙ୍କର ଘରେ ଜୋରଦାର ପ୍ରସ୍ତୁତି କରାଯାଇଛି।
ପ୍ରସ୍ତୁତି ପ୍ରାୟ ଅଲମୋଷ୍ଟ କପଡ଼ା ଲତାଠୁ ଧରିକରି ଯାହା ମାଆଙ୍କର ସାମାନ, ବାବାଙ୍କର ସାମାନ ସବୁ ସରିଲାଣି। ଖାଲି ଗୋଟିଏ ଜିନିଷ ରହିଯାଇଛି, ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ, ପଲଙ୍କଟା ଆଉ ଗଦି ସେଜ ଏଯାକ। ଆଉ ବାକି ଅନ୍ୟାନ୍ୟ ଯେଉଁ 10 ତାରିଖ 11 ତାରିଖ ଆମର ଗେଷ୍ଟ ଆସିବେ, ଯେଉଁ ବରଯାତ୍ରୀ ଆସିବେ, ତାଙ୍କ ପାଇଁ ଯାହା ପ୍ରସାଦ ସେବନଠୁ ନେଇକରି ବାହାଘର ସାମଗ୍ରୀ ସବୁ ରେଡ଼ି ଅଛି। ସେ ସମୟରେ ସେମିତି ହେବ। ଆଉ
ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ ଯେ ମାତା ପାର୍ବତୀକୁ ଏମିତି ଆମ ଘରକୁ ଆସିଲି, ଆଉ ଶୁଣିକି ତ ବହୁତ ଖୁସି ଲାଗୁଛି। ଆଉ ଆମ ଘରେ ଏଇଟା ପ୍ରଥମ ବାହାଘର, ଆମେ ସପରିବାର ବହୁତ ଭଲରେ ତାକୁ ସମ୍ପାଦନ କରିବୁ।
ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା ଶୀତଳ ଷଷ୍ଠୀ ପାଇଁ। ତେବେ କନ୍ୟା ଘରେ ପୁରା ଧୁମଧାମରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଆପଣ କେମିତି ଦେଖୁଛନ୍ତି ବିଷ୍ଣୁ ପ୍ରସ୍ତୁତିକୁ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାବା ବାଲିଙ୍କେଶ୍ୱରଙ୍କ ମନ୍ଦିରରେ ଅଛୁ। ଆଜି ଯେହେତୁ ଗତକାଲି ଆପଣ ଜାଣିଥିବେ ଯେ ନିର୍ବନ୍ଧ ସରିଛି ବାବା ବାଲିଙ୍କେଶ୍ୱରଙ୍କର, ପତ୍ରପେଣ୍ଡି ଯେଉଁଟା କୁହାଯାଏ, ଆଉ ଆଜି ହେଉଛି ଦେବ ନିମନ୍ତ୍ରଣ। ଆପଣ ଦେଖୁଥିବେ ଦେବ ନିମନ୍ତ୍ରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ, ମିଠା ଅଛି, ଗୁଆ ଅଛି, କପଡ଼ା ଅଛି, ସେଠି ପଇତା ରହିବ, ହଳଦୀ ରହିବ ଓ ଏସବୁ ଜିନିଷ ରହିବ। ଯାହା ବିଧି ରହିଛି ସେ ବିଧି ଅନୁସାରେ ଏସବୁ ଗୁଡ଼ିକୁ ପ୍ରସ୍ତୁତ କରାଯିବ। ଆଉ ଏଇ ଯେଉଁ ଦେବ ନିମନ୍ତ୍ରଣରେ ନିଜେ ନରସିଂହ ମହାପ୍ରଭୁ ଯିବେ ବିଭିନ୍ନ ଦେବାଳୟଙ୍କୁ, ତାଙ୍କ ଯିବେ ନିମନ୍ତ୍ରଣ ଦେଇକିରି ଅନୁରୋଧ କରିବେ ଯେ ବାହାଘରରେ ସାମିଲ ହେବା ପାଇଁ। ଆପଣ ଏ ଚିତ୍ର ପୁରା ଦେଖୁଥିବେ, ସୁନ୍ଦର ଚିତ୍ର ଦେଖୁଥିବେ। ମୁଇଁ କ୍ୟାମେରା ପର୍ସନକୁ କହିବି ସେ ଧୀରେ ଧୀରେ ଭିତରକୁ ଯିବେ। ନରସିଂହ ମହାପ୍ରଭୁଙ୍କୁ ମଧ୍ୟ ସଜା ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସିବ। ସାର୍, ଆଜି କ'ଣ କ'ଣ ରହିଛି ବିଧି, କ'ଣ କ'ଣ ରହିଛି ସାର୍ ଆଜି?
ଏଇଟା ବିଧିରେ ଆମର ଯେମିତି ସବୁ ପରମ୍ପରା ହିସାବରେ ସବୁ ମନ୍ଦିରକୁ ଏଇଟା ଯିବ, ବୁନ୍ଦି ଲଡ଼ୁ ଯିବ, ଆଉ ଗୋଟେ ନଡ଼ିଆ ଯାଏ, ତା ସାଙ୍ଗରେ ଗୁଆ ଯିବ। ଏଇଟା ଆମର ନିଉତିଆର ପରମ୍ପରା।
କେତେଟା ମନ୍ଦିର ପାଖାପାଖି ଯିବ?
ପାଖାପାଖି ଆମର 20-25ଟା ମନ୍ଦିର ଯିବେ ଆଜି।
ନିହାତି ପକ୍ଷେ 50ଟାରୁ ଉର୍ଦ୍ଧ୍ୱ ମନ୍ଦିରକୁ ଯିବ। ସୌମ୍ୟା, ଗୋଟେ ଜିନିଷ ଆପଣଙ୍କୁ ସୂଚନା ଦେବା ପାଇଁ ଦେବି ଯେ ଆପଣ ଇଏ ବାଲିଙ୍କେଶ୍ୱର ବାବାଙ୍କର ଯେଉଁ ନିମନ୍ତ୍ରଣ ଯିଏ କରିଯିବେ ସେ ହେଉଛନ୍ତି ନରସିଂହ ମହାପ୍ରଭୁ। ଆପଣ ସିଧାସଳଖ ଦେଖୁଥିବେ ଯେ ନରସିଂହ ମହାପ୍ରଭୁଙ୍କୁ ଭେଷ ଚାଲିଛି। ପାଖାପାଖି 9:30 ପରେ ଆଳତି ହେବ, ଆଳତି ପରେ ଏଠୁ ବାହାରିବ, ପାଖ କରାଯିବ। ତ କିନ୍ତୁ ଅନ୍ୟ ଯେଉଁ ପଡ଼ା ଗୁଡ଼ିକ ଅଛି, ଅନ୍ୟ ପଡ଼ା ଗୁଡ଼ିକରେ ହନୁମାନ ମହାପ୍ରଭୁ ଯିବେ ନିୟତା ଦେଇ, କିନ୍ତୁ ବାଲିଙ୍କେଶ୍ୱର ବାବାଙ୍କଠି ନରସିଂହ ମହାପ୍ରଭୁ ଯାଆନ୍ତି। ସାର୍, କ'ଣ ରହିଛି ନରସିଂହ ମହାପ୍ରଭୁ ଯାଆନ୍ତି, ଅନ୍ୟ ପଡ଼ାରେ ଆପଣ ହନୁମାନ ଯାଆନ୍ତି?
ଆମର ପରମ୍ପରା ହିସାବରେ ଏଇଟା ନନ୍ଦପଡ଼ାଟା ଗୋଟେ ନିଆରା ଯାତ୍ରା ତାଙ୍କର ହିସାବରେ। ସେ ଆମର ଅନ୍ୟ ପଡ଼ାରେ ସବୁ, ଆଉ ସବୁ ପଡ଼ାରେ ଦେଖିବେ ଆପଣ, ଯେତେ ଯାତ୍ରା ହେଉଛି ସବୁରେ ହନୁମାନ ଯାଆନ୍ତି, ଲେକିନ୍ ଆମର ନନ୍ଦପଡ଼ାରେ ନୃସିଂହ ମହାପ୍ରଭୁ ବାହାରନ୍ତି। ଏଇ ନୃସିଂହ ମୂର୍ତ୍ତିଟା ଯେଉଁଟାକି ବହୁତ ବର୍ଷ ତଳେ ମହାନଦୀ ବହୁତ ବଢ଼ି ଆସୁଥିଲା, ସେଥିରେ ଏଇଟା ଓହଳିକି ଆସୁଥିଲେ। ଆମର ଯେଉଁ ପୁରୁଣା ଲୋକମାନେ ଥିଲେ ତାକୁ ନେଇକି ଆସିଲେ। ସେଇଦିନ ଆମର ଏଇଟା ନରସିଂହ ନ୍ୟୁତାରେ ଯାତ୍ରାରେ ଆମ ଆରମ୍ଭ କଲୁ।
ନିହାତି ପକ୍ଷେ ସୌମ୍ୟା, ଯେଉଁ ନୃସିଂହ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କିମ୍ବା ଯେଉଁ ଦର୍ଶକ ଆମର ଦେଖୁଛନ୍ତି, ଇଏ ମହାନଦୀରେ ଭାସିକି ଆସୁଥିବା ସମୟରେ ଯେଉଁ ମନ୍ଦିରର ପୂଜକ ଅଛନ୍ତି ସେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସେଇ ଦିନଠାରୁ ଏଇ ବାବା ବାଲିଙ୍କେଶ୍ୱରଙ୍କ ମନ୍ଦିରରେ ସେ ଅଛନ୍ତି। ଆଉ ସେଇ ଦିନଠାରୁ ପରମ୍ପରା ଲାଗି ରହିଛି ସେଇ ବର୍ଷଠାରୁ ଯେ ନୃସିଂହ ନେଉତା ଆରମ୍ଭ ହେବ। ଇଏ ଆମେ ଯଦି କହିପାରିବା ସାର୍, ଆମ ନନ୍ଦପଡ଼ାରେ ଯେଉଁ ବାହାଘର ହୁଏ ଉତ୍କଳୀୟ ପରମ୍ପରାରେ ବାହାଘର ହୁଏ ବୋଲି କୁହାଯାଏ।
ଆମର ଉତ୍କଳ, ଆମର ନନ୍ଦପଡ଼ା ଯେଉଁଟା ହୁଏ ଉତ୍କଳୀୟ ପରମ୍ପରା ରୁହେ, ଆଉ ତାଙ୍କଟା ଆରଣ୍ୟକ ତାଙ୍କର।
ନିହାତି ଭାବରେ ବିଷ୍ଣୁ, ଯେମିତି ଆପଣ ଆଲୋଚନା କରୁଛନ୍ତି, ନିର୍ବନ୍ଧ ସରିବା ପରେ କନ୍ୟା ଘର ଚଳଚଞ୍ଚଳ ହେଉଠିଛି ଏବଂ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।